ବାଙ୍ଗାଲୋର ମାରାଥାଲି ରେଡିସନ୍ ହୋଟେଲଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଧାୟକ ଅରବିନ୍ଦ ଲିମ୍ବାବାଲି, ଏସ୍ ସି ଶ୍ରୀନିବାସ, ଭାସ୍କର ପ୍ରସାଦ, ରମେଶ ଚନ୍ଦର, ସତୀଶ କେଙ୍କ ସମେତ ବିଜେପି, ଆଇଏନ୍ସି, ଆପ୍, ସ୍ୱରାଜ, ଜେଡିଏସ୍ର ବହୁ କର୍ମୀ ଉପସ୍ଥିତ ଥିଲେ। ମହାଦେବପୁର ନିର୍ବାଚନ ମଣ୍ଡଳୀର ଉନ୍ନତି, ଟ୍ରାଫିକ୍ ସମସ୍ୟା, ଡ୍ରେନେଜ୍ ସମସ୍ୟା ଆଦି ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ମୁଖ୍ୟ ଛକଠାରେ 29ତମ ଜାତୀୟ ସଡ଼କ ସୁରକ୍ଷା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପୋଲିସ ବିଭାଗ ତରଫରୁ ମୁଖ୍ୟ ଛକଠାରେ ଗାଡ଼ିମାନଙ୍କୁ ଅଟକ ରଖି କାଗଜପତ୍ର ଏବଂ ହେଲମେଟ୍ ଯାଞ୍ଚ କରିଥିଲେ ଏବଂ ଯେଉଁମାନେ ହେଲମେଟ୍ ପିନ୍ଧି ଆସିନଥିଲେ, ସେମାନଙ୍କୁ ହେଲମେଟ୍ ପିନ୍ଧିବାକୁ ପରାମର୍ଶ ଦେଇଥିଲେ ଏବଂ ସ୍ଥାନୀୟ ଯୁବକମାନେ ଏକ ରାଲିରେ ବାହାରି ଦ୍ରୁତ ଗତି ମହାବିପତ୍ତି ସ୍ଲୋଗାନ ଦେଇ ଲୋକମାନଙ୍କୁ ସଚେତନ କରିଥିଲେ। ଏହି ରାଲିରେ ବିଦ୍ୟାଧର ନାୟକ, ବିଜୟ କୁମାର ଅମାତ, ଅବିନାଶ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ବରପାଲି ଓ ବରଗଡ଼ରେ କୁଆପଥର ମାଡ଼ ସହ ଝଡ଼ ବର୍ଷା ଓ ପ୍ରବଳ ପବନ ବହିଥିବାରୁ ଅଞ୍ଚଳବାସୀ ବେଶ୍ ଖୁସି ଅନୁଭବ କରିଛନ୍ତି ଏବଂ କୁଆପଥର ପଡ଼ୁଥିବାରୁ ଛୋଟ ପିଲାମାନେ ମଜା ନେଇଥିବାର ଦେଖିବାକୁ ମିଳିଥିଲା। ବୌଦ୍ଧ ବିକାଶ ମହିମା ପରିଷଦ ପକ୍ଷରୁ ସ୍ଥାନୀୟ ବଲାସିଙ୍ଗା ମହୁଳ ମୂଲ ମହିମା ଆଶ୍ରମରେ ସନ୍ଥକବି ଭୀମଭୋଇ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଜୟନ୍ତୀ ଅବସରରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ଉପଜିଲ୍ଲାପାଳ ଏନ୍ ସି ଭାସ୍କର ଜ୍ୟୋତି ନାୟକ ଯୋଗଦେଇ ଭୀମ ଭୋଇଙ୍କ ସ୍ମୃତିଚାରଣ କରିବା ସହ ଭୀମ ଭୋଇଙ୍କ ବାଣୀର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ବର୍ତ୍ତମାନ ସମଗ୍ର ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ଦିଗରେ ଭୀମ ଭୋଇଙ୍କ ଅମୃତବାଣୀ ହିଁ ବାଟ ଦେଖାଇ ପାରିବ ବୋଲି ଅଧ୍ୟାପକ ବାସୁଦେବ ପାତ୍ର ମତ ପ୍ରକାଶ କରିଥିଲେ। ଏହି ଜୟନ୍ତୀ ଉତ୍ସବରେ ବହୁ ମହିମା ଭକ୍ତଙ୍କ ସମେତ ଗଣମାଧ୍ୟମ ପ୍ରତିନିଧି ଏବଂ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା ସଡ଼କ ସୁରକ୍ଷା ସମିତି ଏବଂ ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀଙ୍କ ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ମହିଳା ମହାବିଦ୍ୟାଳୟଠାରେ 29ତମ ସଡ଼କ ସୁରକ୍ଷା ସପ୍ତାହ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ତରଣୀସେନ ନାୟକ ଯୋଗଦେଇ ସତର୍କତା ହିଁ ସଡ଼କ ଦୁର୍ଘଟଣାରୁ ରକ୍ଷା କରିପାରିବ ବୋଲି ପ୍ରକାଶ କରିଥିଲେ। ଦିନକୁ ଦିନ ସଡ଼କ ଦୁର୍ଘଟଣା ବୃଦ୍ଧି ପାଉଥିବାରୁ ସମସ୍ତେ ସତର୍କତା ଅବଲମ୍ବନ କରିବା ସହିତ ଗାଡ଼ି ଚାଳନା ପାଇଁ ପରାମର୍ଶ ଦେଇଥିଲେ। ଏହି ଉଦଯାପନୀ ଉତ୍ସବରେ ବହୁ ଛାତ୍ରଛାତ୍ରୀଙ୍କ ସମେତ ଜିଲ୍ଲାର ସମସ୍ତ ଗାଡ଼ି ମାଲିକ ସଂଘର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ ନିକଟରେ ସଡ଼କ ସୁରକ୍ଷା ଦିବସ ପାଳିତ ହୋଇଯାଇଛି। ଏଥିରେ ଭାରପ୍ରାପ୍ତ ଥାନାଧିକାରୀ ସର୍ବେଶ୍ୱର ବେହେରା, ଜ୍ୟୋତିରଞ୍ଜନ ସାହୁ, ପଦ୍ମା ପ୍ରଧାନ, ଯୋଗେନ୍ଦ୍ର ଚୌଧୁରୀ, ସରୋ ତିର୍କୀ, ଜିଲ୍ଲା ପରିଷଦ ରାମଚନ୍ଦ୍ର ମହାନ୍ତି, ସମାଜସେବୀ ରାଜକିଶୋର ସାହୁ ପ୍ରମୁଖ ଏହି ଉତ୍ସବରେ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ପକ୍ଷରୁ 29ତମ ସଡ଼କ ସୁରକ୍ଷା ସପ୍ତାହ ଉଦଯାପିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ପରିବହନ ଅଧିକାରୀ ପ୍ରଶାନ୍ତ କୁମାର, ଖଡ଼ିଆଳ ଏସ୍ଡିପିଓ ବବିତା ମଞ୍ଜରୀ ନାୟକ, ସିନାପାଲି ଆଇଆଇସି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ସମେତ ବହୁ ପୋଲିସ କର୍ମଚାରୀ ଯୋଗ ଦେଇଥିଲେ। ଏହି ଅବସରରେ 100ରୁ ଉର୍ଦ୍ଧ୍ୱ ମୋଟର ସାଇକେଲ ରାଲି ସିନାପାଲି ସହର ପରିକ୍ରମା କରିବା ସହ ସଚେତନତା ପୋଷ୍ଟର ମାଧ୍ୟମରେ ସୁରକ୍ଷା ସ୍ଲୋଗାନ ଦିଆଯାଇଥିଲା। ଜରାଜୀର୍ଣ୍ଣ ଅବସ୍ଥାରେ ଓଡ଼ନଈ ଗ୍ରାମ୍ୟ ରାସ୍ତା। ଗ୍ରାମାଞ୍ଚଳରେ ବିକାଶ ପହଞ୍ଚିବା ପାଇଁ ଗମନାଗମନ ତଥା ଉତ୍ତମ ସଡ଼କର ଆବଶ୍ୟକତା ନିହାତି ଜରୁରୀ ହୋଇଥିବା ବେଳେ ବର୍ଷ ବର୍ଷ ଧରି ରାସ୍ତାଗୁଡ଼ିକ ମରାମତି ହେଉନଥିବା ଯୋଗୁଁ ବିକାଶରେ ବାଧା ଉପୁଜିବା ସହ ଦୈନିକ ଯିବା ଆସିବା ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ବେଗୁନିଆପଡ଼ା ନିକଟସ୍ଥ ଦେଉଳିଆପଡ଼ାଠାରୁ ଓଡ଼ନଈ ଦେଇ ଯାଇଥିବା ପ୍ରଧାନମନ୍ତ୍ରୀ ସଡ଼କର ଅବସ୍ଥା ଅତି କଦର୍ଯ୍ୟ ହୋଇପଡ଼ିଥିବା ବେଳେ ପୁନଃ ନିର୍ମାଣ କେବେ କରାଯିବ, ସେ ସମ୍ପର୍କରେ ପ୍ରଶାସନ ପାଖରେ କୌଣସି ଖବର ନାହିଁ। ରାସ୍ତାରେ ଦୈନିକ ସ୍କୁଲ ଛାତ୍ରଛାତ୍ରୀ, ବ୍ୟବସାୟୀଙ୍କ ଭଳି ସବୁ ବର୍ଗର ଲୋକେ ଯିବା ଆସିବା କରିଥାନ୍ତି। ତେବେ ଉକ୍ତ ରାସ୍ତାର ଅବସ୍ଥା ଦୟନୀୟ ହୋଇପଡ଼ିଥିବା ବେଳେ ଦୀର୍ଘ 10 ବର୍ଷରୁ ଅଧିକ ସମୟ ଧରି ମରାମତି ହୋଇନଥିବା ଯୋଗୁଁ ଜରୁରୀକାଳୀନ ପରିସ୍ଥିତିରେ ଯିବାକୁ ବାଧା ସୃଷ୍ଟି ହେଉଛି। ଏଥିପ୍ରତି ବିଭାଗୀୟ ଯନ୍ତ୍ରୀ ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ଶୁଆକାଠିଠାରେ ଏଆଇଟିୟୁସି ଓ କେଏମ୍ଏଫ୍ଡବ୍ଲ୍ୟୁର ମିଳିତରେ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଏଥିରେ କେଏମ୍ଏଫ୍ଡବ୍ଲ୍ୟୁର ଆନନ୍ଦ ମହାନ୍ତି, ଏସ୍.କେ. ଚାଟାର୍ଜୀ, ପ୍ରଭାତ ମିଶ୍ର, ରଞ୍ଜିତ ବାରିକ ଏବଂ ଏଆଇଟିୟୁସିର ବିଜିତ କୁମାର ମହାନ୍ତି ଓ ହୃଦାନନ୍ଦ ପାତ୍ର ଯୋଗ ଦେଇଥିଲେ।
1886 ମସିହା ଚିକାଗୋ ସହରରେ ଶ୍ରମିକମାନଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ସେଥିରେ ଜଣେ ବୃଦ୍ଧ ଲୋକ ବଞ୍ଚି ଯାଇଥିଲେ। ତାଙ୍କର ପିନ୍ଧିଥିବା ଲୁଗାକୁ ସେ ରକ୍ତରେ ରଞ୍ଜିତ କରି ଉଡ଼େଇଥିଲେ। ସେହି ଦିନଠାରୁ ଶ୍ରମିକ ଦିବସ ଭାବରେ ପାଳନ କରାଯାଉଛି ସାରା ବିଶ୍ୱରେ। ଆମ କେନ୍ଦୁଝର ଜିଲ୍ଲାରେ କେଏମ୍ଏଫଡବ୍ଲ୍ୟୁ ୟୁନିୟନ ତରଫରୁ ଆମେ ଶ୍ରମିକମାନଙ୍କର ହକ୍, ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି ପାଇଁ ଆମେ ମଧ୍ୟ ଲଢ଼େଇ କରୁଛୁ।
ଦିବସ ଏହା ଏକ ଏ ଯେଉଁ ଶ୍ରମିକ ଦିବସ, ଏହି ଶ୍ରମିକ ଦିବସରେ ଏକତା ଏବଂ ସଂଗ୍ରାମର ପ୍ରତିବଦ୍ଧତା, ଉଜ୍ଜଳମୟ ଗୌରବ ଆଜି ଦିନକୁ ଆମେ ସେହି ଅନୁସାରେ ପାଳନ କରୁଛୁ। ଏ ସାରା ପୃଥିବୀରେ ଆଜି ଆନ୍ତର୍ଜାତିକ ମଇ ଦିବସ। ସବୁ ଶ୍ରମିକ ଶ୍ରେଣୀ 8 ଘଣ୍ଟା ପାଇଁ ଲଢ଼େଇ କରି ଆମେରିକାର ଚିକାଗୋ ସହରରେ 1986 ମସିହାରେ ଯେଉଁ ଲଢ଼େଇ ହେଇଥିଲା, ଆତତାୟୀ ପୁଲିସ ମାନଙ୍କର ଗୁଳିରେ ଆମର ଶ୍ରମିକ ଶ୍ରେଣୀ ଯେଉଁ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ଆଜି ମନେ ପକାଇବା ପାଇଁ ଆଜି ଏହି ମଇ ଦିବସ। ପୂର୍ବ ପୁରୁଷମାନଙ୍କୁ, ଇତିହାସକୁ ଆମେ ଆଜି ପୁଣି ମନେ ପକାଉଛୁ।